ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ସମାଗମ ଦେଖିବାକୁ ମିଳିଛି। ବର୍ଷକରେ ଥରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ହୋଇଥାଏ। ବିଳମ୍ବିତ ରାତିରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରୁ ସୂର୍ଯ୍ୟପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ, ମଦନ ମୋହନ ଭୋଗ ପରେ ସକାଳ 6ଟା 45 ମିନିଟ୍ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ।
ପବିତ୍ର ଅଁଳା ନବମୀ, ଚଳଚଞ୍ଚଳ ସତ୍ୟବାଦୀ ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର। ଆଜିର ଦିନରେ ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସତ୍ୟବାଦୀରେ ଆସି ପହଞ୍ଚନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ସେବାୟତ, ତାଙ୍କୁ ପଚାରିବା ମାଙ୍କର ନୀତିଗତି କ'ଣ ଥିଲା, କେତେବେଳେ ପହଡ଼ ପଡ଼ିଲା, ସାଧାରଣ ଲୋକଙ୍କର ଭକ୍ତ କେତେବେଳେ ଦର୍ଶନ କଲେ।
ଆଜି ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ, ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ, ରାଧାଙ୍କର ପାଦ ଦର୍ଶନ। ରାତି 3ଟାରୁ ମନ୍ଦିର ଖୋଲିକିରି ଦେବନୀତି ଆମର ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ବଲ୍ଲଭ ପର୍ଯ୍ୟନ୍ତ ନୀତି ସରିକିରି, ବାଳଧୂପ ପର୍ଯ୍ୟନ୍ତ ନୀତି ସରିକିରି ବର୍ତ୍ତମାନ ସାହାଣ ମେଲା ହେଇଯାଇଛି। ଲୋକମାନେ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ବାରିକେଡ଼ ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ଅଛନ୍ତି। ଆରାଧୟତି ରାଧା, ରାଧା ହେଉଛନ୍ତି ମା ଜଗଦ୍ଧାତ୍ରୀ, ଜଗତ ଜନନୀ କୃପାମୟୀ। ତେଣୁ ତାଙ୍କର ପାଦ ଦର୍ଶନ ବର୍ଷକେ ଥରେ ମାତ୍ରକ କରାଯାଏ। ସଦାବେଳେ ଓଡ଼ିଆଣୀ ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ନାହିଁ। ସଦାବେଳେ ବୃନ୍ଦାବନେଶ୍ୱରୀ ରାଧା, ତାଙ୍କର ପାଦ ଆବୃତ ରହିଥାଏ। ବର୍ଷକେ ଥରେ ତାଙ୍କର ପାଦ ପଦ୍ମ ଦର୍ଶନ କରାଯାଏ।
ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଧାଡ଼ି ବ୍ୟବସ୍ଥା କରିଛୁ। 6ଟା ବେଳକୁ ଜନସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ତେଣୁ ସେ ବାବଦରେ ଆମେ ଏଠି 3 ଜଣ ଆଡ଼ିସନାଲ୍ ଏସ୍ପି କ୍ୟାମ୍ପ କରୁଛୁ, 8 ଜଣ ଡିଏସ୍ପି ଆଉ 17 ପ୍ଲାଟୁନ୍ ଫୋର୍ସ, 80 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ ମଧ୍ୟ ନିୟୋଜିତ ଅଛନ୍ତି। ହୋମଗାର୍ଡ଼ ମଧ୍ୟ 200 ପାଖାପାଖି ନିୟୋଜିତ ଅଛନ୍ତି। ତେଣୁ ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁ ନିର୍ଦ୍ଦେଶ ଥିଲା, ମାନ୍ୟବର ଦେବୋତ୍ତର କମିଶନରଙ୍କର ନିର୍ଦ୍ଦେଶ ଥିଲା ଯେ ରାଧାପାଦକୁ ସ୍ପର୍ଶ କରିବେ ନାହିଁ, ତେଣୁ ସେ ବାବଦରେ ମଧ୍ୟ ଆମେ ବାରିକେଡ଼ କରିକି ସେବା ବ୍ୟବସ୍ଥା କରୁଛୁ।
ଆମେ ବହୁତ ଦୂରରୁ ଆସିଛୁ।
ଆଜ୍ଞା।
ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ଆସିଛୁ। ପ୍ରତିବର୍ଷ ଆମେ ଆସୁଛୁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ରାଧାରାଣୀଙ୍କର ଏଇ ଓଡ଼ିଆଣୀ ବେଶକୁ ଦର୍ଶନ କଲେ ମହାପୁଣ୍ୟ ଲାଭ କରିଥାଏ। ସେଥିଯୋଗୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଅଛନ୍ତି ମାଙ୍କର ଏଇ ଅପୂର୍ବ ଦର୍ଶନ କରିବା ପାଇଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.